ଶୋଭାଯାତ୍ରାରେ ସଚେତନ କଲେ ଗାଡ଼ି ଚାଳକ। ଓଡ଼ିଶା ମୋଟର ଚାଳକ ସଂଘ ନବରଙ୍ଗପୁର ଜିଲ୍ଲା ଶାଖା ପକ୍ଷରୁ ଏକ ସାଙ୍ଗଠନିକ ସଭା କରାଯାଇଛି। ଏହି ଅବସରରେ ସ୍ଥାନୀୟ ଚାଉରାଗୁଡ଼ାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଆର୍ଏମ୍ସି ପରିସରରେ ପହଞ୍ଚିଥିଲେ। ଶୋଭାଯାତ୍ରା ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ଆର୍ଏମ୍ସି ପରିସରରେ ଏକ ବିଶାଳ ସମାବେଶ କରାଯାଇଥିଲା। ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ କରାଯିବା, ଡ୍ରାଇଭର କଲ୍ୟାଣ ଆଇନ ପ୍ରଣୟନ କରାଯାଇ କଲ୍ୟାଣ ପାଣ୍ଠି ଗଠନ କରାଯିବା, ସମସ୍ତ ସାମାଜିକ ସୁରକ୍ଷା ତଥା ଗୃହ ନିର୍ମାଣ, ସ୍ୱାସ୍ଥ୍ୟ ସୁବିଧା, ପିଲା ଛୁଆମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ଆଦି ପ୍ରତ୍ୟେକ ପଞ୍ଜୀକୃତ ଡ୍ରାଇଭରମାନଙ୍କୁ ଯୋଗାଇ ଦେବା ତଥା ବଡ଼ ବଡ଼ ସହରମାନଙ୍କରେ ବସ୍ଷ୍ଟାଣ୍ଡରେ ରାତ୍ରିକାଳୀନ ଗାଡ଼ି ଚଲାଉଥିବା ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ କରାଯିବା ସଙ୍ଗେ ସଙ୍ଗେ ସମସ୍ତ ହାଲୁକା ଯାନର ପାର୍କିଂ ବ୍ୟବସ୍ଥା କରାଯିବା ସହିତ ଶୌଚାଳୟ ଏବଂ ବିଶ୍ରାମ କକ୍ଷରେ ସୁବିଧା ନିୟମିତ କରିବା ପାଇଁ ଦାବି ହୋଇଥିଲା। ଡିଏସ୍ପି ପୁରୁଷୋତ୍ତମ ଭୋଇ ଯୋଗଦେଇ ସଂଘୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆଇନଜୀବୀ ସଂଘର ସଭାପତି ନରସିଂହ ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ପୌରାଧ୍ୟକ୍ଷ କୁନୁ ନାୟକ, ଓଏମ୍ସିଏସ୍ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ, ରାଜ୍ୟ କଲ୍ୟାଣ ପାଣ୍ଠି ସଭାପତି ଦେବଦତ୍ତ ଡାକୁଆ, ରାଜ୍ୟ ସଭାପତି ଗୁରୁପ୍ରସାଦ ପଣ୍ଡା, ରାଜ୍ୟ ପରିଚାଳନା କମିଟି ସଦସ୍ୟ ବର୍ତ୍ତ ହରିଜନ, ଜିଲ୍ଲା ସଭାପତି ଦୁର୍ଗାପ୍ରସାଦ ତ୍ରିପାଠୀ ସହ ହଜାର ହଜାର ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ।
ଯେ ଓଡ଼ିଶା ମୋଟର ଚାଳକ ସଂଘର ଏଇ ଯେଉଁ ବିଶାଳ ବୈଠକ, ବହୁତ ବହୁତ ଖୁସିର କଥା। ନବରଙ୍ଗପୁର ଜିଲ୍ଲା ପାଇଁ ଏଇଟା ଗୋଟେ ଗୌରବର କଥା। ଯେତେବେଳେ ମୋତେ ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଯାଇକରି କହିଲେ ଯେ ଭାଇ, ଆଜି ଆମର ଆର୍ଏମ୍ସି କମ୍ପ୍ଲେକ୍ସ ମଧ୍ୟରେ ଗୋଟେ ଆମର ବୈଠକ ହେବ, ଆମର ଡ୍ରାଇଭର ଭାଇମାନଙ୍କର ସେମାନଙ୍କର ଲାଭ କ୍ଷତି ଏବଂ ସେମାନଙ୍କର ବିଷୟରେ ଆଲୋଚନା ହେବ, ଜିଲ୍ଲାପାଳ ଆସିବେ, MVA ଆସିବେ, RTO ଆସିବେ, ପୋଲିସ ଆସିବେ। ମୁଁ ଆସି ଦେଖିଲି, ଦେଖିଲା ବେଳକୁ ପ୍ରଶାସନର କିଏ ନାହାନ୍ତି। ଆରକ୍ଷୀର ଅଛନ୍ତି ଭଇବାବୁ ଥିଲେ, RTO ତରଫରୁ କେହି ନାହାନ୍ତି। ଆମର ରାଜନୈତିକ ତରଫରୁ ଆମର କୁନୁବାବୁ ନଗରପାଳ ଏଠି ଉପସ୍ଥିତ ଥିଲେ। ଦୁଃଖର କଥା, ଆଜି ଆମର ଏଇ ଯେଉଁ ବିଶାଳ ସମାବେଶରେ ଆମର ଚାଳକ ଭାଇମାନେ, ଯେଉଁମାନେ ଆଜି ପ୍ରତି କ୍ଷେତ୍ରରେ ଭାରତକୁ କୁହ, ଓଡ଼ିଶାକୁ କୁହ, ନବରଙ୍ଗପୁରକୁ ଜିଲ୍ଲାକୁ କୁହ, ଆଗେଇ ନେବାରେ ସେମାନଙ୍କର ଭୂମିକା ଅଛି। ସେମାନଙ୍କର ପାଇଁ ସମାଜ କ'ଣ କରିବ, ପ୍ରଶାସନ କ'ଣ କରିବ, ଆରକ୍ଷୀ କ'ଣ କରିବ, RTO କ'ଣ କରିବ, ସେହିସବୁ ବ୍ୟବସ୍ଥା ବୁଝିବା ପାଇଁ ଜିଲ୍ଲା ପ୍ରଶାସନ ଆଗଭର ହେବା ଉଚିତ। ଯଦି ଏଇ ଯେଉଁ ଚାଳକ ଭାଇମାନଙ୍କର ସମସ୍ୟା ଏବଂ ସେମାନଙ୍କର ସ୍ୱାର୍ଥ ପାଇଁ ଆମେ କିଛି ଆଗେଇ ନେବା ନାହିଁ, ଜିଲ୍ଲା ପ୍ରଶାସନ, ଆରକ୍ଷୀ ସେମାନଙ୍କର ସହଯୋଗ, ସେମାନଙ୍କୁ ସହଯୋଗ ନ କରନ୍ତି, ତାହେଲେ ସେମାନେ ଆଗାମୀ ଦିନରେ ବହୁତ ପଛକୁ ଚାଲିଯିବେ ଏବଂ ଓଡ଼ିଶାର, ଭାରତର ଏବଂ ନବରଙ୍ଗପୁରର ପ୍ରଗତି ପଛକୁ ପଛକୁ ଠେଲି ହେଇଯିବ ନିଶ୍ଚିତ, ଏହା ନିଶ୍ଚିତ।
ଆଜିର ଓଡ଼ିଶା ମୋଟର ଚାଳକ ସଂଘ, ଯାହା ନବରଙ୍ଗପୁର ମ୍ୟୁନିସିପାଲିଟିର RMC ପଡ଼ିଆଠାରେ ଆରମ୍ଭ କରିଥିଲେ, ସେଠି ମୁଁ ପହଞ୍ଚି ମୋତେ ବହୁତ ଖୁସି ଲାଗିଲା ଏବଂ ମୋତେ ମଧ୍ୟ ଅତିଥି ରୂପେ ଡାକିଥିଲେ। ସେଇ ଜାଗାରେ ମୁଁ ପହଞ୍ଚିଲି, ଦେଖିଲି ଡ୍ରାଇଭରମାନଙ୍କର ମାନେ ଏତେ ବଡ଼ ସଂଘ, ମାନେ ସମସ୍ତଙ୍କୁ ଦେଖି ମୋର ଉତ୍ସାହ ବଢ଼ିଗଲା। ଆଉ ନବରଙ୍ଗପୁର ମ୍ୟୁନିସିପାଲିଟି ଏରିଆରେ ଯେକୌଣସି ପ୍ରକାର ଅସୁବିଧା ହେଲେ ମୋର ଡ୍ରାଇଭର ଭାଇମାନଙ୍କ ପାଇଁ ମୁଁ ସବୁବେଳେ ତାଙ୍କ ସହିତ ରହିବି। ଆଉ ନବରଙ୍ଗପୁର ସହରରେ ଯେକୌଣସି ପ୍ରକାର ଯାହା କିଛି ତାଙ୍କର କିଛି ଦରକାର ପଡ଼େ, ଯଦି ମୋ ହାତରେ ତାହା ହେଇପାରିବ, ମୁଁ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବି ଓ ଦରକାର ପଡ଼ିଲେ ମୁଁ ନିଜେ ମଧ୍ୟ କିଛି ସାହାଯ୍ୟ କରିବା ପାଇଁ ଆଗେଇ ଆସିବି।
ସେକ୍ରେଟାରୀ ଏବଂ ଉପସ୍ଥିତ ମୋ ଚାଳକ ଭାଇ, ରାସ୍ତାରେ ଦୁଇ ମୁଖ୍ୟ ହୁଏ। ରାସ୍ତାରେ ଟୁ ପର୍ସନ ଆର୍ ପ୍ରେଜେଣ୍ଟ, ଗୋଟେ ହେଉଛି ପୋଲିସ, ଗୋଟେ ହେଉଛି ଚାଳକ। ଚାଳକ ଭାଇର କାମ ଘରରେ, ଚାଳକ ଭାଇର କାମ ହେଲା ବସ୍ତି ଭିତରେ, ତାର କାମ ରାସ୍ତାରେ। ଏବଂ ପୋଲିସ ମଧ୍ୟ ରାସ୍ତାରେ କାମ କରେ। ଏବଂ ପୋଲିସ ଏବଂ ଚାଳକ ଏମାନେ ଦୁଇ ଭାଇ, ତାଙ୍କର ଝଗଡ଼ା ବି ହୁଏ, ମିଶାମିଶି ବି ହୁଏ। ପ୍ରତି ସମୟରେ, ପ୍ରତି ସଭାରେ ପୋଲିସ ଭାଇ ଓ ଚାଳକ ଭାଇ ବିଶେଷ ବହୁତ ଖୁସି ହେଲା। ଆଜି ପବିତ୍ର ଦିନ, ବିଶ୍ୱକର୍ମା ଦିନ। ଆଜି ଆମର ଚାଳକ ବା ମୋଟର ବା ଆମର ଯେତେ ଯାନ୍ତ୍ରିକ ଭଗବାନ ବିଶ୍ୱକର୍ମା ଦିନ ଏବଂ ଆମର ସେ ବିଶ୍ୱକର୍ମା ଆମକୁ ସହାୟ ହୁଅନ୍ତୁ, ଆମକୁ ବରଦାନ ଦିଅନ୍ତୁ ଏବଂ ଏହି ସଂଘ ଆଗକୁ ଯାଉ ଏବଂ ସମସ୍ତଙ୍କୁ ବଢ଼ାଇ ନିଅନ୍ତୁ। ଚିନ୍ତା କରନ୍ତୁ, ମୁଁ ଯେତେବେଳେ ମୋ ଘରକୁ ଆସିଲି, ଜଣେ ଚାଳକ ଆସିବ ନା? ମୁଁ ଯେତେବେଳେ ଘରକୁ ଆସିଲି, ଜଣେ ଚାଳକ ଭାଇ ଆସିଥିଲେ କି ନାହିଁ? ପ୍ରତି ପାହାଚରେ, ପ୍ରତି ଷ୍ଟେପରେ ଚାଳକ ଦରକାର। ତ ତେଣୁ ସ୍ୱାଗତ କରୁଛି ଏହି ମୋଟର ସଂଘ ଆମ ନବରଙ୍ଗପୁରକୁ। ବହୁତ ଅନୁମୋଦନା ଅଛି, ବହୁତ ଭାରି ସଂଖ୍ୟାରେ ଆମକୁ ଅଧ୍ୟୁଷିତ ଅଞ୍ଚଳ ବି କହନ୍ତି, ଉପାନ୍ତ ଅଞ୍ଚଳ ବି କହନ୍ତି, କିଏ କରେ ଆମେ ସବୁ ଶିକ୍ଷିତ ଅଞ୍ଚଳ ଏହିପରି ଗ୍ୟାଦରିଂ ବହୁତ ଖୁସି ଲାଗୁଛି। କିଛି କହିବିନି। 177 ସଦସ୍ୟ ଆପଣଙ୍କୁ ସେଠି ଆପଣଙ୍କୁ।
କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ମୁଁ ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ ଆଉ ଏ ସଂଘର ପ୍ରତିଷ୍ଠାତା। ଓଡ଼ିଶା ମୋଟର ଚାଳକ ସଂଘ 2014 ମସିହାରୁ ଓଡ଼ିଶାରେ ଜନ୍ମ ନେବା ପରେ ଡ୍ରାଇଭର ଭାଇମାନଙ୍କ ପ୍ରତି ସେବା ମନୋଭାବ ନେଇ କାର୍ଯ୍ୟ କରିବା, ତାଙ୍କର ଅସୁବିଧା ସୁବିଧାରେ ଚାଳକମାନଙ୍କୁ ସଂଗଠିତ କରି ଚାଳକମାନଙ୍କ ଦ୍ୱାରା ତାଙ୍କୁ ସାହାଯ୍ୟ ସହଯୋଗ ପହଞ୍ଚାଇବା। ରାଜ୍ୟରେ ପ୍ରାୟ 400 ଆମର ଶାଖା ଅଛି। ଆଉ ସେ ଶାଖା ଗୁଡ଼ିକ ମାଧ୍ୟମରେ ଗାଡ଼ି ଚାଳକମାନେ ଯେଉଁଠି ଯାହା ହଇରାଣରେ ପଡ଼ନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ ମିଳେ। ତତ୍ସଙ୍ଗେ ସଙ୍ଗେ ରକ୍ତଦାନ ଏବଂ ବିଭିନ୍ନ ଆର୍ଥିକ ସାହାଯ୍ୟ ଆଉ ସାମାଜିକ କାର୍ଯ୍ୟ ମଧ୍ୟ ଓଡ଼ିଶା ମୋଟର ଚାଳକ ସଂଘ କରିଥାଏ। ବିଶେଷ ଭାବରେ ଆଜି 17ସେପ୍ଟେମ୍ବର ପ୍ରଭୁ ବିଶ୍ୱକର୍ମାଙ୍କର ଜୟନ୍ତୀ ଅଛି, ଯାହାଙ୍କର ବିଶ୍ୱାସ ଆମ ପ୍ରତି ଅଛି କି ପ୍ରଥମେ ବିଶ୍ୱକର୍ମା ଆଦି ଶ୍ରମିକ ହିସାବରେ ଏ ବିଶ୍ୱକୁ ନିର୍ମାଣ କରିଥିଲେ। ସେହି ଦିବସରେ ଓଡ଼ିଶା ମୋଟର ଚାଳକ ସଂଘ 17ସେପ୍ଟେମ୍ବରକୁ ଚାଳକ ଦିବସ ରୂପେ ମଧ୍ୟ ପାଳନ କରୁଅଛି। ଆଜି ନବରଙ୍ଗପୁର ଜିଲ୍ଲାରେ ସମସ୍ତ ଶାଖାକୁ ନେଇକରି ଏଠାରେ ଚାଳକ ଦିବସ ପାଳନ କରାଯାଉଛି। ଆଉ ଚାଳକମାନଙ୍କର ଆଜି ନବରଙ୍ଗପୁର ଜିଲ୍ଲା କମିଟି ଗଠନ ମଧ୍ୟ ହେବାର ଅଛି। ଏହି ଜିଲ୍ଲା କମିଟି ଗଠନ ହେଲା ପରେ ଆଗାମୀ ଦିନରେ ଜିଲ୍ଲା କମିଟି ମାଧ୍ୟମରେ ସମସ୍ତ ଶାଖାର ଚାଳକମାନଙ୍କର ଭିତରେ କାର୍ଯ୍ୟ କରିବ। ଏବଂ ଆମେ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ବିଭିନ୍ନ ଦାବି ଉପସ୍ଥାପନ କରିଛୁ। ସ୍ୱତନ୍ତ୍ର ଭାବରେ ଚାଳକମାନଙ୍କ ଲାଗି ଏକ ରାଜ୍ୟରେ କଲ୍ୟାଣ ଆଇନ ଗଠନ କରିବ ବିଧାନସଭାରେ, ଏଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ। ଆଗାମୀ ଦିନରେ ଆମେ ଆଶା କରୁଛୁ ଏ ଚାଳକମାନଙ୍କର ସାମାଜିକ ସୁରକ୍ଷା ହେଉ, ସେମାନଙ୍କର ଜୀବନ ମଙ୍ଗଳମୟ ହେଉ, ତାଙ୍କ ପରିବାର ସୁରକ୍ଷିତ ରୁହନ୍ତୁ। ଏ ପ୍ରକାର ମୁଁ ଆଜି ଏଇ ଚାଳକ ଦିବସ ଉପଲକ୍ଷେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରିବାକୁ ଚାହୁଁଛି। ଆମେ ସରକାରଙ୍କ ପାଖରେ ଦେଖନ୍ତୁ, ବିଭିନ୍ନ ଶ୍ରମିକମାନଙ୍କ ଲାଗି, ବିଡ଼ି ଶ୍ରମିକ, କେନ୍ଦୁପତ୍ର ତୋଳାଳି, ନିର୍ମାଣ ଶ୍ରମିକ, ସବୁ ଶ୍ରମିକମାନଙ୍କ ଲାଗି ସରକାର କିଛି ନା କିଛି ସାମାଜିକ ସୁରକ୍ଷା ଆଇନଗତ ଦେଉଛି। କିନ୍ତୁ ଆଜି ଦୁଃଖର ବିଷୟ, ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା, ଦେଶର ଦିନ ରାତି ସେବା ଦେଉଥିବା ଏ ସମାଜର ଆଉ ଦେଶର, ସେମାନଙ୍କ ପ୍ରତି ମାନେ ଯେଉଁଭଳି ଦ୍ୱିତୀୟ ସୈନିକ ହିସାବରେ କାମ କରୁଛନ୍ତି ଦେଶରେ, ତାଙ୍କ ଲାଗି କୌଣସି ସାମାଜିକ ସୁରକ୍ଷା ଆଇନଗତ ସୁବିଧା ଆଜି ପର୍ଯ୍ୟନ୍ତ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ତାଙ୍କୁ ଦେବାରେ ସକ୍ଷମ ହୋଇଛନ୍ତି। ଦୀର୍ଘ 76 ବର୍ଷ ଦେଶ ସ୍ୱାଧୀନ ହେଇଗଲା। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଏ ଅସଂଗଠିତ କ୍ଷେତ୍ରରେ ଦିନରାତି ପରିଶ୍ରମ କରି କାର୍ଯ୍ୟ ସମୟ ନିର୍ଘଣ୍ଟା ନଥିବା ଚାଳକମାନଙ୍କ ଲାଗି ତୁରନ୍ତ ବିଧାନସଭା ତଥା ଲୋକସଭାରେ ଚାଳକ କଲ୍ୟାଣ ଆଇନ ଗଠନ କରାଯାଉ, ଯେଉଁଭଳି ଭାବରେ ଅନ୍ୟ ଶ୍ରମିକମାନଙ୍କ ଲାଗି ଗଠନ କରାଯାଇଛି। ଏହା ହିଁ ଆମ ସରକାରଙ୍କ ପାଖରେ ଦାବି।